ଜିଲାପାଳଙ୍କ କାର୍ଯ୍ୟାଳୟରେ ପ୍ରେସ ରୁମ ଖୋଲିବା ଦାବିରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପ୍ରତୀକ ଧାରଣା। ନୟାଗଡ଼ ପ୍ରେସ ରୁମ ଖୋଲିବା ଦାବି ନେଇ ଆଜି ପୂର୍ବାହ୍ନ 10:30ଟା ସମୟରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜିଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରମୋଦ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତୀକ ଧାରଣା ଦିଆଯାଇଥିଲା। ପୂର୍ବାହ୍ନ 10:30ଟା ସମୟରୁ ଆନ୍ଦୋଳନ ଚାଲୁ ରହିଥିବା ବେଳେ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ କୌଣସି ଅଧିକାରୀ ଓ ପଦାଧିକାରୀ ଆନ୍ଦୋଳନ ସ୍ଥଳକୁ ଆସିନଥିଲେ। ଅନ୍ୟପକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏଡିଏମ୍ ବୁଧବାର ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଆସିନଥିଲେ। ଉପଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ନୟାଗଡ଼ ତହସିଲଦାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସଙ୍ଗେ ସଙ୍ଗେ ପଳାଇ ଯାଇଥିଲେ। ଶେଷରେ ସାମ୍ବାଦିକ ସଂଘ ପକ୍ଷରୁ ଅପରାହ୍ନ 1ଟାରେ ଧାରଣା ପ୍ରତ୍ୟାହୃତ କରାଯାଇଥିଲା। ତେବେ ଜିଲ୍ଲାପାଳ ଆନ୍ଦୋଳନକୁ ଡରି କାର୍ଯ୍ୟାଳୟକୁ ଆସିନଥିବାର ପ୍ରତିବାଦରେ ସଂଘ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଅପ୍ରେଲ 9 ସକାଳ 9ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ସବୁ ସାମ୍ବାଦିକ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଧାରଣା ଦେବେ ବୋଲି ଅନୁରୂପ ଭାବେ ସ୍ଥିର କରିଛନ୍ତି। ଆନ୍ଦୋଳନରେ ବରିଷ୍ଠ ସାମ୍ବାଦିକ ଆଦର୍ଶ ପଟ୍ଟନାୟକ, ନିଶିକାନ୍ତ ରଥ, ସୁଭାଷ ମହାପାତ୍ର, ସନ୍ଦୀପ ଲେଙ୍କା, ଶୁଭେନ୍ଦୁ ଦାସ, ଜୟେନ୍ଦ୍ର ବେହେରା, ସତ୍ୟନାରାୟଣ ମିଶ୍ର, ପୁରୁଷୋତ୍ତମ ମହାପାତ୍ର, ଗୋକୁଳ କୁମାର ଷଡ଼ଙ୍ଗୀ, ରଞ୍ଜନ କୁମାର ବେହେରା, ବିକ୍ରମ ସ୍ୱାଇଁ, ଜିତିନ କୁମାର ମହାପାତ୍ର, ଦୀପକ ନାୟକ, ବିଭୂତିଭୂଷଣ ପଟ୍ଟନାୟକ, ଶିବନାରାୟଣ ଦାସ, ଯଯାତିକେଶରୀ ମହାପାତ୍ର, ଏମ୍ ଆଉରଙ୍ଗଜେବ ପ୍ରମୁଖ ସାମିଲ ହୋଇଥିଲେ। ଏନେଇ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରମୋଦ ପଟ୍ଟନାୟକ କୁହନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରେସ ରୁମ ଖୋଲିବା ପାଇଁ ଆମେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେବା ସହ ଭେଟିଥିଲୁ। ତେବେ ଜିଲ୍ଲାପାଳଙ୍କ ବ୍ୟବହାର ଆମକୁ ଭଲ ଲାଗିନଥିଲା। ଶେଷରେ ଆମେ ଆଜି ଆନ୍ଦୋଳନ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲୁ। ହେଲେ ପ୍ରତୀକ ଧାରଣା ନେଇ ଜିଲ୍ଲାପାଳ ଅବଗତ ଥିଲେ ବି ଜିଲ୍ଲାପାଳ ଅଫିସକୁ ଆସିଲେନି କି ଆମ ଧାରଣାସ୍ଥଳକୁ ଆସିଲେନି। ଆମେ ଅପରାହ୍ନ 1ଟାରେ ଧାରଣା ପ୍ରତ୍ୟାହାର କଲୁ। ଅନ୍ୟପକ୍ଷେ ଏପ୍ରିଲ 9ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ସବୁ ସାମ୍ବାଦିକ ଓ ବିଜେପି, ବିଜେଡି, କଂଗ୍ରେସ ସମେତ ରାଜନୈତିକ ଦଳକୁ ସାମିଲ କରି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବୁ ବୋଲି କହିଛନ୍ତି।
ନା, ଗୋଟିଏ ହିଁ ଦାବି, ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରେସ ରୁମ ଖୋଲିବା ପାଇଁ। ଯେଉଁ ସାମ୍ବାଦିକମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଖବର ସଂଗ୍ରହ କରିବା ହଉ କିମ୍ବା ଆସିକି ବସିକି ବିଭିନ୍ନ ଟିକେ ଆଲୋଚନା କରିବେ, କାହାକୁ ଦେଖା କରିବେ, ଏଇଥିପାଇଁ ଗୋଟେ ପ୍ରେସ ରୁମ ଆବଶ୍ୟକତା ଅଛି। ଏବଂ ଆଗରୁ ପ୍ରେସ ରୁମ ଥିଲା। ଜିଲ୍ଲାର ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରେସ ରୁମ ଖୋଲାଯାଇଛି ଏବଂ ଯେତେବେଳେ ସବ୍ ଡିଭିଜନ ଥିଲା, ସେତେବେଳେ ଆମେ ଆମ ପାଇଁ ଗୋଟେ ଉପଜିଲ୍ଲାପାଳ ପ୍ରେସ ରୁମ ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମେ ଦାବି ତାକୁ ଜାନୁଆରୀ ମାସ 17 ତାରିଖ ଏକ ଲେଖା ଦେଇଥିଲୁ, ଜିଲ୍ଲାପାଳଙ୍କୁ ଅନୁରୋଧ ରଖିଥିଲୁ। ତାପରେ ଆଜି ହେଉଛି ମାର୍ଚ୍ଚ 17, ଭିତରେ 2 ମାସ ଅତିକ୍ରାନ୍ତ। ଆମେ ଭିତରେ ଦୁଇ ଦୁଇ ଥର ସାର୍ଙ୍କୁ ଯୋଗାଯୋଗ କରିଛୁ, କିନ୍ତୁ ପ୍ରଥମ ଦିନ ଆମେ ସାକ୍ଷାତ କଲୁ, ଆମେ ତାଙ୍କ ବ୍ୟବହାରରେ ମୋଟେ ସନ୍ତୁଷ୍ଟ ହେଲୁ ନାହିଁ, ଆମକୁ ଭଲ ଲାଗିଲା ନାହିଁ ତାଙ୍କ ବ୍ୟବହାର। ତାପରେ ଆମେ ଆଉ ତାଙ୍କୁ ଭେଟିବା ପାଇଁ ଉଚିତ ମନେ କଲୁନି। ଆମେ ତାଙ୍କୁ ରେଜିଷ୍ଟର୍ଡ ପୋଷ୍ଟରେ ଦୁଇଟି ଚିଠି ଦେଇଛୁ ଯେ ସାର୍, ଆମେ ମାର୍ଚ୍ଚ, ଆଜି ହେଉଛି ମାର୍ଚ୍ଚ 26 ତାରିଖ, ଆମେ ଜିଲ୍ଲାପାଳଙ୍କ ଅଫିସରେ ଶାନ୍ତିପୂର୍ଣ୍ଣ ଭାବେ ସାମ୍ବାଦିକମାନେ ବସିବୁ, ଆମ ଦାବି ନେଇ ୟାକୁ ତାଙ୍କୁ କହିଛୁ। କିନ୍ତୁ ଏସବୁ ସତ୍ତ୍ୱେ ଖବର ପାଇକି ସେ ଆଜି ଅଫିସରେ ଯୋଗ ଦେଲା ନାହିଁ, ଏଡିଏମ୍ ବି ଆସିଲା ନାହିଁ। ଉପଜିଲ୍ଲାପାଳ ଆସିଲେ, ଦେଖିଲେ, ସିଏ ପଳେଇଲେ, ତହସିଲଦାର ପଳେଇଲେ, କେହି ଜଣେ ଇଭେନ୍ ଡିଆଇପିଆରଓ ମଧ୍ୟ ଆସିଲେ, ଆର ଆଖିରେ ଅନେଇଲେ, ସେ ପଦେ ପଚାରିଲେ ନାହିଁ ଯେ ସାମ୍ବାଦିକମାନେ କାହିଁ ନା କାହିଁ ବସିଛନ୍ତି, ଯାହାଙ୍କ ପାଇଁ ତାଙ୍କର ଚାକିରି। ମତେ ଲାଗୁଛି ବୋଧ ଜିଲ୍ଲାପାଳ ତାଙ୍କୁ ଠିକ ଭାବେ ନିର୍ଦ୍ଦେଶ ଦେଇନାହାନ୍ତି, ନହେଲେ ସେମାନେ ସେଇଥିରେ ଜାଣିଶୁଣି ଆମମାନଙ୍କୁ ଆଭଏଡ କରିଛନ୍ତି। ଯାହା ହଉ, ଆଜି ଆମେ ତ ସମୟ ଦେଇଥିଲୁ, 26 ତାରିଖ 10:30ରୁ 1 ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସରେ ପ୍ରତିବାଦ କରିବୁ, କରିଛୁ। ଏବଂ ଆଗାମୀ ଦିନରେ ଯେହେତୁ ଆଜି ଜିଲ୍ଲାପାଳ ଆମ କଥା ଶୁଣିଲେ ନାହିଁ, ଆମେ ଜିଲ୍ଲା ସ୍ତରୀୟ ଯେତେ ସାମ୍ବାଦିକ ଜିଲ୍ଲାରେ ଅଛନ୍ତି ସମସ୍ତଙ୍କ ସହଯୋଗ ଲୋଡ଼ିଛୁ, ସମସ୍ତଙ୍କୁ କହିଛୁ। ସମସ୍ତଙ୍କର ମତାମତ ଅନୁଯାୟୀ ସର୍ବାନ୍ତିକରଣେ ଆମେ ନିଷ୍ପତ୍ତି ନେଲୁ। ଏପ୍ରିଲ 9 ତାରିଖ ବୁଧବାର, ଏଇ ବୁଧବାର ଏପ୍ରିଲ 9 ତାରିଖ ସକାଳ 9ଟାରୁ ଜିଲ୍ଲାର ବିଭିନ୍ନ ବ୍ଲକରେ କାମ କରୁଥିବା ସାମ୍ବାଦିକ ଭାଇମାନେ ଏବଂ ଜିଲ୍ଲା ସ୍ତରୀୟ ସାମ୍ବାଦିକ ଭାଇମାନେ ସମସ୍ତ ଏକାଠି ହୋଇ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ଏବଂ ଆନ୍ଦୋଳନକୁ ଯେତେ ଜୋର କରାଯାଇପାରେ ଶାନ୍ତିପୂର୍ଣ୍ଣ ଭାବେ, ଆମେ ତ ଅଶାନ୍ତ କରିବୁ ନାହିଁ, ପୋଲିସ କଥା ଦେଇଛୁ, ଶାନ୍ତିପୂର୍ଣ୍ଣ ଏକଥା କରିବୁ।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।